ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି ୩ର ଆଜି ବ୍ୟବହାରିକ ପରୀକ୍ଷା କରାଯିବ। ଏହି ପରୀକ୍ଷା ପାଇଁ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଓ ଡିଆରଡିଓ ତରଫରୁ ପ୍ରସ୍ତୁତି କରାଯାଉଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଧାମରା ଅବଦୁଲ୍ କଲାମ ଦ୍ୱୀପରେ ଥିବା ୪ ନମ୍ବର ଲଞ୍ଚ ପ୍ୟାଡ୍ରୁ ସନ୍ଧ୍ୟା ୭ଟାରୁ ୮:୩୦ ମଧ୍ୟରେ ଏହି ପରୀକ୍ଷା କରାଯିବ। ପ୍ରଥମ ଥର ପାଇଁ ଅଗ୍ନି ୩ ମିସାଇଲ୍ ରାତିରେ ପରୀକ୍ଷା ହେଉଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ୩୫୦୦ରୁ ୫୦୦୦ କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି ଅଗ୍ନି ୩ କ୍ଷେପଣାସ୍ତ୍ର। ତେବେ ୨୦୦୭ ଏପ୍ରିଲ ୧୨ରେ ଏହାର ପ୍ରଥମ ପରୀକ୍ଷଣ ସଫଳ ହୋଇଥିଲା। ପରେ ଏହାର ବାରମ୍ବାର ବ୍ୟବହାରିକ ପରୀକ୍ଷା କରାଯାଇଛି। ବିଶେଷ କରି ମିସାଇଲର ଟ୍ରାକିଂ, ଟାର୍ଗେଟ ଓ ନିର୍ଦ୍ଧାରିତ ଦିଗ ଉପରେ ବିକଶିତ କରାଯାଇ ଏହି ପରୀକ୍ଷା କରାଯାଉଛି। ଜରୁରୀକାଳୀନ ପରିସ୍ଥିତିରେ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ତରଫରୁ କିଭଳି ରାତିରେ ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇପାରିବ, ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଭାରତ ଡାଇନାମିକ୍ ଲିମିଟେଡ୍ ଓ ଡିଆରଡିଓର ମିଳିତ ସହଯୋଗରେ ନିର୍ମିତ ଏହି ମିସାଇଲର ଓଜନ 50,000 କିଲୋଗ୍ରାମ, ଲମ୍ବ ୧୭ ମିଟର, ମୋଟେଇ ୨ ମିଟର ରହିଛି। ପ୍ରତି ସେକେଣ୍ଡରେ ଅଗ୍ନି ୩ କ୍ଷେପଣାସ୍ତ୍ର ୫ରୁ ୬ କିଲୋମିଟର ବେଗରେ ଗତି କରିପାରିବ। ନୟାଗଡ଼।